ସୁନ୍ଦରଗଡ଼ରେ ତୀବ୍ର ହେବାରେ ଲାଗିଛି ଅସନ୍ତୋଷ। ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ସାମିଲ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ସବୁ ମହଲରେ ନିନ୍ଦା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନ କରିବାକୁ ଧମକ ଦିଆଗଲାଣି। ସୁନ୍ଦରଗଡ଼କୁ କାହିଁକି ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ କରାଯିବ? ଭୌଗୋଳିକ ଓ ସାଂସ୍କୃତିକ ଦୃଷ୍ଟିରୁ ସୁନ୍ଦରଗଡ଼ବାସୀ ପଶ୍ଚିମ ଓଡ଼ିଶା ସହ ଅଛନ୍ତି ଓ ରହିବେ। କେଉଁ ସ୍ୱାର୍ଥରେ ପଶ୍ଚିମ ଓଡ଼ିଶାର ଏହି ଖଣି ଖାଦାନ ଓ ଶିଳ୍ପ ବହୁଳ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ସାମିଲ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଜୋର ଧରିବାରେ ଲାଗିଛି ଆନ୍ଦୋଳନ ଓ ପ୍ରତିବାଦ।
ବିଧାନସଭାରେ ସୁନ୍ଦରଗଡ଼ ଚର୍ଚ୍ଚା ଏବଂ ଶୂନ୍ୟକାଳରେ ବିଜେଡ଼ି ବିଧାୟକମାନେ ସୁନ୍ଦରଗଡ଼କୁ ଯେଉଁଭଳିଆ ଭାବରେ ପଶ୍ଚିମ ଓଡ଼ିଶାରୁ କାଢ଼ି ଉତ୍ତର ଓଡ଼ିଶାକୁ ସାମିଲ କରିବା ପାଇଁ ଯେଉଁ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ଏକ ସଭାରେ କହିଛନ୍ତି, ତାକୁ ନେଇକି ବିଜେଡ଼ିର ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଏବଂ ବ୍ୟୋମକେଶ ରାୟ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଆପଣ ରାଜ୍ୟରେ ବିଭାଜନ ସୃଷ୍ଟି ନ କରନ୍ତୁ, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ଏ ବିଷୟରେ ଆଲୋଚନା କରିବା ଯୋଗେଶ ସିଂ। ଯୋଗେଶ ବାବୁ, ଆପଣ ସିଧାସଳଖ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ, ତାପରେ ଶୂନ୍ୟକାଳରେ ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି କରୁଛନ୍ତି ସରକାର?
ଦେଖନ୍ତୁ, ଆମେ ସରକାରକୁ ଚେତାବନୀ ଦେଇଛୁ। ସରକାର ଯେମିତି ଇଂରେଜମାନେ ଆସିଥିଲେ ଭାରତକୁ ବିଭାଜନ କରିବା ପାଇଁ, ଆଜି ଆମେ 5 ମାସର ସରକାର ସେଇ ପରିସ୍ଥିତି ସୃଷ୍ଟି କରିଛନ୍ତି। ଆଜି ରାଜ୍ୟକୁ ବିଭାଜନ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରୁ କ୍ଷାନ୍ତ ରହନ୍ତୁ। ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଯାଇକି ସୁନ୍ଦରଗଡ଼ରେ ଗୋଟେ ତାଙ୍କର ସୁଭଦ୍ରା ଯୋଜନା ଦ୍ୱିତୀୟ ତାଙ୍କର କିସ୍ତି ତାଙ୍କର ଇଏ କରିଥିଲେ, ସେଥିରେ ଯାଇକି ତାଙ୍କର ଗୋଟେ ସଭାରେ ବି ତାଙ୍କର ସାଂଗଠନିକ ସଭାରେ ସେ ବକ୍ତବ୍ୟ ଦେଇଛନ୍ତି କି ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ସାମିଲ କରିବୁ, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ କରିବୁ। ଆମେ ପଶ୍ଚିମ ଓଡ଼ିଶାବାସୀ, ଆମର ସବୁ ଭାଷା, ପରମ୍ପରା, କଲଚର ଯାହା ଅଛି ପଶ୍ଚିମ ଓଡ଼ିଶା ସାଙ୍ଗେ ଖାପ ଖାଉଛି, କିନ୍ତୁ ଉତ୍ତର ଓଡ଼ିଶାରେ ଖାପ ଖାଉନି। ଆମେ କୌଣସି ସୁନ୍ଦରଗଡ଼ବାସୀ କହିନାହାନ୍ତୁ କି ଆମକୁ ଉତ୍ତର ଓଡ଼ିଶା ସେ ମିଶାଯାଉ କହିକି। ତ ଆମେ ଆଜି ବିଧାନସଭାରେ ଉଠେଇଛୁ, ଏଇଭଳିଆ ବିଭାଜନ, ରାଜ୍ୟକୁ ବିଭାଜନ କରନ୍ତୁ ନାହିଁ। ଆପଣ ବିକାଶ କରିବାର ଅଛି, ସୁନ୍ଦରଗଡ଼କୁ ସ୍ପେଶାଲ ପ୍ୟାକେଜ୍ ଦିଅନ୍ତୁ। ଡିଏମ୍ଏଫ୍ ଅଛି, WDC ଅଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି, ତାକୁ ବେଶୀ ଅର୍ଥ ଦିଅନ୍ତୁ ଆଉ ସୁନ୍ଦରଗଡ଼ ସ୍ପେଶାଲ ପ୍ୟାକେଜ୍ ଦିଅନ୍ତୁ। ସୁନ୍ଦରଗଡ଼କୁ ବିକାଶ କରିବାର ତୁମର ଅଛି ହେଲେ। ଆଉ ବିଭାଜନ ଯେଉଁ ଚିନ୍ତାଧାରା କରିଛନ୍ତି, ରାଜ୍ୟକୁ ବିଭାଜନ କରିବାର ଯେଉଁ ଚିନ୍ତାଧାରା କରିଛନ୍ତି, ସେଥି କ୍ଷାନ୍ତ ରହନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଏଟାର ପରିମାଣ ସରକାର ଭୋଗିବେ ଆଉ ଏଥିରେ ନିଶ୍ଚୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ ହେବେ।
ଆପଣ ଅନୁଭବ କରୁଛନ୍ତି କି ଯେ ପଶ୍ଚିମ ଓଡ଼ିଶାର ବିକାଶକୁ ରଥ ଯେଉଁ ଚାଲିଥିଲା ତାକୁ ବ୍ରେକ୍ ଦେଇଛନ୍ତି ଏ ସରକାର, ଯେଉଁଥିପାଇଁ କି ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶାରେ ବିକାଶ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ସରକାର ଗଠନ କରିକି ବିକାଶକୁ ଆଗକୁ ନେବା ପାଇଁ ଉଦ୍ୟମ କରିଥିଲେ। ଆଜି ଏ ସରକାର ବିଭାଜନ କରିକି ପଶ୍ଚିମ ଓଡ଼ିଶାର ବିକାଶକୁ ଇଏ ଯେଉଁ ତ୍ୱରାନ୍ୱିତ ଥିଲା ତାକୁ ବାଧା ସୃଷ୍ଟି କରିବା ଚିନ୍ତା କରିଛନ୍ତି। ଆଉ ଏମାନେ ଖାଲି ଲୋକ, ଖାଲି ବାକ୍ୟ ବୀର, ଏମାନେ କୌଣସି କର୍ମବୀର ନୁହନ୍ତି, ଏମାନେ ବାକ୍ୟ ବୀର।
ସୁନ୍ଦରଗଡ଼ ବିଧାୟକ ଭାବରେ ଆପଣ ଏ କଥାକୁ ନେଇ କେତେ ବ୍ୟଥିତ?
ଦେଖନ୍ତୁ, ବହୁତ ବ୍ୟଥିତ, ମାନେ ଦୁଃଖ ଲାଗୁଛି। ଆଜି ଚିନ୍ତାର ବିଷୟ, ଏମାନେ ଆଜି ସୁନ୍ଦରଗଡ଼ରେ ଆପଣମାନେ ଦେଖୁଥିବେ ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ଦିନ ଜିଲ୍ଲାପାଳକୁ ବିଭିନ୍ନ ସଂଗଠନ ତାଙ୍କର ଦାବିପତ୍ର ଦେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ଷ୍ଟେଟମେଣ୍ଟକୁ ୱିଡ୍ର କରନ୍ତୁ, ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ହେବ। ଆମେ ନିହାତି ବ୍ୟଥିତ ଆଉ ଚିନ୍ତା ବି।
ଶୁଣୁଥିଲେ ଯାହା କହୁଥିଲେ ଯୋଗେଶ ସିଂ, ଯେଉଁଭଳିଆ ଭାବରେ ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶା ଏ ଯେଉଁ ବିଭାଜନ କରିବାକୁ ଚେଷ୍ଟା କରିଛନ୍ତି ନୂଆ ସରକାର, ତା ବିରୁଦ୍ଧରେ ସ୍ୱରକୁ ଶାଣିତ କରିଛନ୍ତି ବିଜେଡ଼ି ଏବଂ ବିଜେଡ଼ିର ବିଧାୟକମାନେ କହିଛନ୍ତି ଯେ ରାଜ୍ୟ ସରକାର ବିକାଶମୂଳକ କାମ କରୁଛନ୍ତି। ଯଦି ସୁନ୍ଦରଗଡ଼କୁ ବିକାଶ କରିବାର ଅଛି ସ୍ୱତନ୍ତ୍ର ପ୍ୟାକେଜ୍ ଦିଅନ୍ତୁ, କିନ୍ତୁ ବିଭାଜନ ନ କରନ୍ତୁ, କାରଣ ସୁନ୍ଦରଗଡ଼ର ସଂସ୍କୃତି ଅଲଗା ବା ପଶ୍ଚିମ ଓଡ଼ିଶାର ସଂସ୍କୃତି ଅଲଗା, ଉତ୍ତର ଓଡ଼ିଶାର ସଂସ୍କୃତି ଅଲଗା, ଯାହାର ପ୍ରତିବାଦ କରୁଛନ୍ତି। ଏବଂ ସରକାର ଏଥିରୁ ଯଦି ନିବୃତ୍ତ ନ ରୁହନ୍ତି, ଆଗାମୀ ଦିନରେ ଏହା ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ବିଜେଡ଼ି ମଧ୍ୟ ଏ ସ୍ୱରକୁ ଆହୁରି ଶାଣିତ କରିବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।